ଦିନ ଜଷ୍ଟ ଆସୁଥିଲା, ଏବେ ବାକି ଝଡ଼ୁଛି କିନ୍ତୁ ବହୁତ କମ୍। ସାର୍, ଏଠିକିଆ ଆନି, ମୁଁ ଟିକେ ଦେଖେଇ ଦେ ତୋତା। ବହୁତ ଦିନ ପରେ, ବହୁତ ଦିନ ପରେ ଲୋକମାନେ ସେଠି ଆରାମସେ ସେଇଠି ବସ୍ ବସ୍, ମୁଁ ଦେଖେଇବି ସମସ୍ତଙ୍କୁ। Very good. ସେରୁ, କ'ଣ ହେଉଛି ତୋର? ଆକ୍ଚୁଆଲି ତାକୁ ସକାଳୁ ପୂର୍ବରୁ କୁଣ୍ଡା ହେଇନି, ତାକୁ ଟିକେ କୁଣ୍ଡେଇ ଦେବା ଭଲସେ ଯାଇକି ଘର ପାଖରେ। ବାବା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଏ ହାତରେ ହ୍ୟାଣ୍ଡସେକ୍। ହଁ, ଭେରି ଗୁଡ଼୍। ଏ ସାର୍, ମାରିବ, ଏ ମାରିବ, ପଳେଆ। କାହାକୁ ଗୋଟେ ସେ ବସିକି ଦେଖୁଛି ସେତେ ମୂଳରୁ। ଏ କାହାକୁ ଦେଖୁଥିଲୁ କହିଲେ ଯେଭଳିଆ ପଳେଇ ଆଇଲୁ। ଆରେ ସିଏ ଲୋକ ଗାଡ଼ି ନେଇକି ଯାଉଛନ୍ତି ସେପଟେ, ତୁ ତାଙ୍କୁ ବି ଦେଖିବୁ ନା? So hey guys, welcome back another vlog. କେମିତି ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ଆଉ ଗାଇସ୍, ମୁଁ ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଦେଖା ହେଉଛି ଗାଇସ୍। ଆଉ ଆଜି ଗାଇସ୍, ମୋ ସହିତ ସକାଳୁ ସକାଳୁ ଅଛି ସେରୁ। ଆଉ ଥଣ୍ଡା ପୁରା ପଡ଼ିଗଲାଣି, ଦେଖ ଯେମିତିକି ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ପୁରା ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳେ ସକାଳେ। ମାନେ ଟାଇମ୍ ବର୍ତ୍ତମାନ 7ଟା, ଆଉ ପୁରା ବେଣୁ ସାଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଦେଖାଯାଉ ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ଆଉ ଏଠି କିଛି ନୂଆ ଜିନିଷ ବି ଆପଣମାନଙ୍କୁ ଦେଖେଇବାର ଅଛି ତା ସହିତ। ଆଉ ତ ଚାଲ, ଫାଷ୍ଟ ମୁଁ ସେରୁକୁ ତ ନେଇକି ଆସିଛି ବୁଲେଇତେ। ଏତେ ପର୍ଯ୍ୟନ୍ତ ତାକୁ ମୁଁ ଖୋଲା ଛାଡ଼ି ନାହିଁ, କାରଣ ଏଇଠି ରାସ୍ତା ଗୁଡ଼ା ଆକ୍ଚୁଆଲି ଦେଖା ହୁଏନି ଆଗକୁ ଯେହେତୁ। ଆଉ ଯେଉଁ ଦେଶୀ କୁକୁରମାନେ ସବୁ ବୁଲୁଛନ୍ତି, ଯେଉଁ କୁକୁରମାନେ, ତ ଆକ୍ଚୁଆଲି ତାଙ୍କୁ ଦେଖିଲେ ଇଏ ପୁରା ଆଗ୍ରେସିଭ୍। ସେଇ କୁକୁରମାନଙ୍କୁ ଆଉ ଯେତିକି ବି ଗାଈ ଫାଇ ଯିଏ ବି ଯାହା ବୁଲନ୍ତୁ, ସେମାନଙ୍କୁ ଦେଖିଲେ ପୁରା ଆଗ୍ରେସିଭ୍। ସେଥିପାଇଁ ମୁଁ ତାକୁ ଏତେ ପର୍ଯ୍ୟନ୍ତ ଖୋଲା ଛାଡ଼େନି। ଆଉ ଯେତେବେଳେ ମୁଁ ଯାଇକି ପୁରା ସେଠି ପହଞ୍ଚିଯାଏ ମନ୍ଦିର ପାଖରେ, ମାନେ ପୁଲ ପାଖରେ, ସେଠି ତାକୁ ମୁଁ ଖୋଲା ଛାଡ଼ିଦିଏ, କାହିଁକିନା ସେ ଜାଗାଟା ପୁରା ଖୋଲା ଅଛି। ଆଉ ତାକୁ ମୁଁ ଖୋଲା ଛାଡ଼ିଦେଲେ ଆଉ ସବୁ କିଛି ଦେଖା ହୁଏ ସବୁଆଡ଼େ, ତାକୁ ମୁଁ ଦେଖିକି ଖୋଲା ଛାଡ଼ିପାରେ ସେଠି। ନହେଲେ ଗାଇସ୍, ପୁରା ଦୌଡ଼ିକି ଚାଲିଯିବ ତାଙ୍କ ପାଖକୁ, ପାରିବନି ତାକୁ। ଆଉ ୱାନ୍ସ ଗଲା ମାନେ ସେ କାମୁଡ଼ିବାଟା ଥୟ। ସେରୁ, ପଳେଇଆ। ସେଦିନ ଏଇଭଳିଆ ଗାଇସ୍, ରାତିରେ ଭୁଲରେ ଖୋଲିଥିଲି ହେଲା, ଆଉ ସେ ଆମେ ଦେଖିନୁ, କିନ୍ତୁ ସିଏ ଦେଖିଛି ଅନ୍ଧାରରେ ଯାଇକି ଆଉ ଗୋଟେ କୁକୁରକୁ ଧରିନେଇଛି। ସେରୁ ଏତେ ବଦମାସ। ସେରୁ, ସେରୁ, ଏଇ କ'ଣ ବେ? ସେଇଠି କ'ଣ ଗୋଟେ ତାଙ୍କ ବାଡ଼ି ଥାଇ ଆକ୍ଚୁଆଲି ଚଢ଼େଇମାନେ ବସୁଛନ୍ତି, ତାଙ୍କୁ ଦେଖି ସେ ଭଳିଆ। ପଳେଇବା, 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 ଆମେ ଯିବା, ଯିବା ଆମେ, ଚାଲ। ସକାଳେ ପ୍ରାୟ ସେ ଝାଡ଼ା ଯାଇନି ବୋଧେ। ଯଦି ବି ସକାଳେ ଭାଇ ନେଇଥିବ, ତାହେଲେ ସେ ଝାଡ଼ା ଫାଡ଼ା ଯାଇକି ଆସିଥିବ। ଏବେ ଖାଲି ବୁଲେତେ ନେଇକି ପଳେଇ ଆସିଛି। ଯଦି ଝାଡ଼ା ନ ଯାଇଛୁ, ଯାରେ ପଳେଇଆ ସେରୁ, ଯିବା ଯିବା ଯିବା। ମୁଁ ଜାଣିଛି ଝାଡ଼ା ଯାଇ ଯିବୁନି, ତୁ ଯାଇଛୁ। କାହିଁକି ଏତେ ଏଗ୍ରେସିଭ୍ ଆମର? ହାଁ, ନର୍ମାଲ୍ ଚାଲୁନୁ, ଧୀରେ ଧୀରେ ଚାଲି ଚାଲି ପଳେଇନି, ଆମେ ଯିବାନି। ଖାଲି ଏଠି ସେଠି ମୁହଁ ମାରିବ। ଯିବା ଆମେ। ଖୋଲିମି ଯଦି ଚାଲ, ଖୋଲା ଛାଡ଼ିବି ଯଦି ତୋତେ, ଆଗକୁ ଚାଲ। ବାସ୍, ପୁରା ଏଇ ଜାଗାଟା ପଳେଇ ଆସିଲା, ପୁରା ଖୋଲା ଏରିଆ ଯେହେତୁ ତାକୁ ଖୋଲିଦେଲେ କିଛି ଅସୁବିଧା ନାହିଁ, ଆରାମସେ ସେ ବୁଲାବୁଲି କରିବ। ମୁଁ ସେଠି ଗୋଟେ ଜାଗା ଛିଡ଼ା ହେଲେ ବି ସେ ସବୁଠି ବୁଲି ବାଲିକି ଆସିକି ମୋରି ପାଖକୁ ଆସିବ, ଯେଉଁଠି ମୁଁ ତାକୁ ଖୋଲିଦେଲେ। ଆଣି ସାର୍, ମୁଁ ଖୋଲିଦିଏ, ଆଣି ବେଲ୍ଟ ଖୋଲିଦିଏ। ଆସିନି, ଆସିନି, ଆସ ଏଠିକା। ଦେଖ, ବେଲ୍ଟ ଖୋଲିଦେବାର। ଆଉ ଏଇ ଯେ ବେଲ୍ଟଟା ଲାଗିଛି ତାର, ତା ଗୋଡ଼ ସହିତ ଯେଉଁ ବେଲ୍ଟ ଲାଗିଛି, ଏଇଟା ନୂଆ ଆସିଛି। ଆଉ ଏଇଟାକୁ ଲଗେଇକି ପାଖାପାଖି 5ଟା ଖଣ୍ଡେ ବେଲ୍ଟ ଗଲାଣି। ଆଉ ଏଇଟା ଏବେ ନୂଆ ନୂଆ ଆସିଛି ଏଇ ବେଲ୍ଟଟା। ଆଉ ଏଇ ବେଲ୍ଟଟା ଆକ୍ଚୁଆଲି ବହୁତ ଲଙ୍ଗ୍ ଲାଷ୍ଟିଂ, ଏଇଟା ବହୁତ ଦିନ ଗଲା, ଫିର୍ ବି ୟାକୁ କାମୁଡ଼ି ସେ ଛିଡ଼େଇ ସାରିଲାଣି। ଏଟାରେ ବନ୍ଧା ହେଉନି, ଏଇଟା କେବଳ ବୁଲିବାକୁ ନେଇକି ଆଣୁଛି, କେବଳ ବୁଲିବା ପାଇଁ। ତ ତା ଭିତରେ ବି କେତେବେଳେ ପାଇଯାଉଛି ଯଦି ତାକୁ ଛିଡ଼େଇ ଦେଉଛି, ଅବସ୍ଥା ରଖୁନି, କିଛି ଜିନିଷ ରଖୁନି। ସେରୁ, କାହିଁକି ଏତେ ବଦମାସ ହେଉଛୁ? ଆଉ ଯଦି ବି ଭୁଲରେ ଗୋଟେ ଚପଲ ପାଇଯାଇଛି ହେଲା, ତ ସେ ଚପଲଟା ତୁମର ବୋଲି କହିବନି, ସେ ଚପଲ ତା ମାନେ ଇଜ୍ଜତ ରଖିବନି ସେ ଚପଲ। ସେ ଏତେ ବଦମାସ ଆଜି ପର୍ଯ୍ୟନ୍ତ। ମୁଁ ଭାବୁଥିଲି ଆକ୍ଚୁଆଲି ଛୋଟବେଳେ ସେ ମାନେ ଜାଣିପାରେନି, ଖେଳେ ଏମିତି କାମୁଡ଼ା କୁମୁଡ଼ି, ମାନେ ସବୁବେଳେ ପାଟି ଚାଲିଥିବ ତାର ଯାହା ବି ହଉ। ମୁଁ ଭାବିଲି ବଡ଼ ହେଲେ ସବୁ ଠିକ୍ ହେଇଯିବ, କିନ୍ତୁ ନା, ପାରିବନି ଗାଇସ୍, ଜର୍ମାନ ସେଫର୍ଡ଼କୁ ପାରିବନି। ତାଙ୍କ ପାଟି ମାନେ ସେ ବଦମାସ ଏତେ, ତାଙ୍କୁ ପାରିବନି, ବିଲକୁଲ ପାରିବନି ତାଙ୍କୁ। ସେରୁ ଏଇ ଆ। କିନ୍ତୁ ଏତିକି ଗାଇସ୍, ଯେତେ ଲୋକ ଯେଉଁଠି ବି ଯିଏ ବି ଥାଆନ୍ତୁ, କାହାକୁ ଏମିତି, ଲୋକମାନଙ୍କ କଥା କହୁଛି ମୁଁ, କାହାକୁ ଏମିତି ଏଗ୍ରେସନ୍ ଦେଖିବା ମୁଁ ଏଇ ବୁଲେଇତେ ଆଣିଲା ବେଳେ ହେଲା। ବାକି ଘର ପାଖରେ ଯଦି ବନ୍ଧା ହେଇଥିବ, କାହାକୁ ଘର ପାଖରେ ପଶିତେ ଦେବନି। ବଟ୍ କିନ୍ତୁ ମୁଁ ବାହାରକୁ ଯେତେବେଳେ ଆଣେ, କୌଣସି ଲୋକଙ୍କୁ ସେ ନା ଏଗ୍ରେସନ୍ ଦେଖାଏ, ନା ଭୁକେ, ନା କିଛି ନୁହେଁ। ବାସ୍। ସେରୁ, ଏ ସେରୁ। ଆକ୍ଚୁଆଲି ଗାଇସ୍, ଜର୍ମାନ ସେଫର୍ଡ଼ ଏଗ୍ରେସିଭ୍ ହେଇଯାଆନ୍ତି। ଜର୍ମାନ ସେଫର୍ଡ଼ ଯେକୌଣସି ଡଗ୍ ମାନେ ଏଇ ଲାର୍ଜ ବ୍ରିଡ୍ ଡଗ୍, ସେମାନେ ଏଗ୍ରେସିଭ୍ ହେଇଯାଆନ୍ତି କେତେବେଳେ? ଯେତେବେଳେ ତାଙ୍କୁ ବାନ୍ଧିକି ରଖନ୍ତି, ତାଙ୍କ ଓନର୍ ମାନେ ସବୁବେଳେ ବାନ୍ଧିକି ରଖନ୍ତି। ବଟ୍ ମୁଁ ଆକୁ ଖୋଲା ଛାଡ଼ିଦିଏ ପୁରା, ଆକୁ ଓପନ୍ ଛାଡ଼ିଦିଏ ପୁରା। ଏବେ ବି ସକାଳେ ତାକୁ ଫିଟେଇବି ଥରେ ବାସ୍, ଆମ ଘର ପାଖରେ ଯେ ଜାଗାଟା ଅଛି ପୁରା ସେଇଠି ପୁରା ଦୌଡ଼ିବ, ଖାଲି ଦୌଡ଼ିବ, ଏଠି ସେଠି ଏଠି ସେଠି ଦୌଡ଼ିବ। କାହାକୁ ଗୁଡ଼ା ଗୁଡ଼ି, କାହାକୁ କିଛି ଏମିତି କିଛି ନୁହେଁ। ବାସ୍ ଖାଲି ଏତିକି, ଖାଲି ଦେଶୀ କୁକୁର ଆଉ ଏଭଳିଆ ଦେଖିଲେ ଗାଈ ଫାଇକି ଭୁକେ ହେଲା। ସେ ଯେଉଁଠି ବି ଥାଉ, ଘର ଥାଉ, ବାହାରେ ଥାଉ, ଯେଉଁଠି ବି ଥାଉ, ଆଉ ସେମାନଙ୍କୁ ଦେଖିଲେ ଭୁକେ। ଖାଲି ଏତିକି, ସେମାନଙ୍କ ପ୍ରତି ଟିକେ ଏଗ୍ରେସିଭ୍ ଇଏ ପୁରା ପ୍ରବଳ, ଆଉ ନହେଲେ ଲୋକମାନଙ୍କ ପ୍ରତି ଏଗ୍ରେସିଭ୍ ନୁହେଁ ବିଲକୁଲ। ସେରୁ। ଆଉ ଏବେ ରିସେଣ୍ଟ ମଝିରେ ତାର ରୁମ ଫୁମ ଟିକେ ଝଡ଼ୁଥିଲା, ଯେତେବେଳେ ଶୀତ ଦିନ ଜଷ୍ଟ ଆସୁଥିଲା। ଏବେ ବାକି ଝଡ଼ୁଛି, କିନ୍ତୁ ବହୁତ କମ୍। ସେରୁ, ଏଠିକିଆ ଆନି, ମୁଁ ଟିକେ ଦେଖେଇ ଦେ ତୋତେ। ବହୁତ ଦିନ ପରେ, ବହୁତ ଦିନ ପରେ ଲୋକମାନେ ସେଠି ଆରାମସେ ସେଇଠି ବସ୍, ବସ୍, ମୁଁ ଦେଖେଇବି ସମସ୍ତଙ୍କୁ। Very good. ସେରୁ, କ'ଣ ହେଉଛି ତୋର? ଆକ୍ଚୁଆଲି ତାକୁ ସକାଳୁ ପୂର୍ବରୁ କୁଣ୍ଡା ହେଇନି, ତାକୁ ଟିକେ କୁଣ୍ଡେଇ ଦେବା ଭଲସେ ଯାଇକି ଘର ପାଖରେ। ବାବା, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଏ ହାତରେ ହ୍ୟାଣ୍ଡସେକ୍। ହଁ, ଭେରି ଗୁଡ଼୍। ସେରୋ, ଅଳସ ଛାଡ଼ୁଛୁ, ଅଳସ ଛାଡ଼ୁଛୁ। ହଁ, ନାଞ୍ଜ ଗାଇସ୍ ଦେଖିପାରୁଥିବେ କ୍ୱାଲିଟି କେମିତି ଅଛି। ଆଉ ଆର୍ ଗାଇସ୍ ତା ବେଗଟା ଦେଖିପାରୁଥିବେ, ତା ବେଗଟା ବେଶୀ ଡାଉନ୍ ନୁହେଁ, ଆର ହାଲକା ଡାଉନ୍, ବେଶୀ ଡାଉନ୍ ନୁହେଁ। ବଟ୍ ଗୋଟେ ଗୋଟେ ଜର୍ମାନ ସେଫର୍ଡ଼ ଅଛନ୍ତି ଗାଇସ୍, ଦେଖିଥିବେ ତାଙ୍କର ପୁରା ଡାଉନ୍ ହେଇଥାଏ। ସେରୁ, ସାଇକେଲ ଆସୁଛି, ଆରାମସେ ଏଠିକିଆ, ଏଠିକିଆ, ଆରାମସେ ଏଠି ସାଇଡ଼୍ କୁଆ, ଏଠିକିଆ ପଳେଇଆ, ପଳେଇଆ, ପଳେଇଆ। ଆମର ମୁଁ ଏଠି ବସିବି, ସେଇଠି ବସିବୁ ହେଲା। ସେଇଠି ବସ, ସେଇଠି ବସ, ବସ, ଲୋକ ଆସୁଛନ୍ତି, ସେଇଠି ବସ। ହଁ, ଭେରି ଗୁଡ଼୍। କାହାକୁ ଭୁକିବୁନି, କାହାକୁ କିଛି କରିବୁନି, ଖୋଲା ଛାଡ଼ିଛି ତୋତେ ମୁଁ ହେଲା। ବେ ମାଲିକର ଇଜ୍ଜତ ରଖିବୁ ନା କ'ଣ ସେରୁ? ଯାହା ବି କୁହ ଗାଇସ୍, ଆକ୍ଚୁଆଲି ସେ ସବୁ କଥା ବୁଝେ, ସବୁ କଥା। ଏମିତି ତ କମାଣ୍ଡ ସେ ତ ଯାହା ବି ବୁଝେ, ତାପରେ ବି ଆମେ ଯେଉଁ କଥା ହେଉଛୁ, କିନ୍ତୁ ସବୁ କଥା ବୁଝେ, ସବୁ ବୁଝେ। ସେରୋ, ଏ ସେରୋ ବାବାରେ, ମୁଁ ଯାଇନି, ମୁଁ ଅଛି। ହଁ, ମୁଁ ଅଛି। ତାର ଗୋଟେ ଜିନିଷ ସେଇଠୁ ଏଠିକି ଏଲୁ, ଏଠିକି ଏଲୁ, ମୁଁ ଦେଖାଏ, ଏଠିକି ସେଇଠି ବସ୍, ସେଇଠି ବସ୍, ମୁଁ ଦେଖେଇମି, ସେଇଠି ବସ୍। ଦେଖ ଗୋଟେ ଜିନିଷ ଦେଖ, ତାର ଏଇଠି ମୁଣ୍ଡରେ ଆଜି ପର୍ଯ୍ୟନ୍ତ ପୁରା ଟୋଟାଲ୍ କଲର୍ ଛାଡ଼ିଲା ନାହିଁ। ଏଇଠି ମୁଣ୍ଡରେ ରହ ଟିକେ ବାବା, ମୁଁ ଦେଖାଏ। ଏଇଠି ଆଜି ପର୍ଯ୍ୟନ୍ତ ଟୋଟାଲ୍ ଛାଡ଼ିଲାନି, ପୁରା ସାଇଡ଼୍ ଫାଇଡ଼୍ କାନ ଫାନ ସବୁ ପଳେଇ ଆସିଲା, କିନ୍ତୁ ସେଇଟା ଚେଞ୍ଜ ହେଲା ନାହିଁ ବିଲକୁଲ। ବେ ବୁଢ଼ା ହେଇଗଲାଣି ବେ, ରୁମ ପାଚିଲାଣି ବେ। ଦେଖ ଦେଖ ଦେଖ, ଏତିକି କଳା ରୁମ ଭିତରେ ଦୁଇଟା ଧଳା ରୁମ। ବାବା ବୁଢ଼ା ହେଇଗଲୁଣି ବେ ସେରୋ, ଏ ସେରୋ, ସେରୋ। ବାବାରେ ମୋ ସେରୁ, ଏଇଠି ବେଲ୍ଟ ଥାଉ ହେଲା। ଆମେ ଟିକେ ଗେଲ ହବା, ଆଇଲୁ ଆଇଲୁ ଆଇଲୁ, ଆମେ ଟିକେ ଗେଲ ହବା, ଆଇଲୁ। କିସ ଅଛି ଏଠି? ଆଇଲୁ ଆଇଲୁ ଆଇଲୁ, ସାମ୍ନାକୁ ଆ, ଆ ଟିକେ ଆ, ଆ ଟିକେ ଗେଲ ହବା, ଗେଲ ହବା, ଗେଲ ହବା, ଟିକେ ଗେଲ ହବା। ହଁ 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 ହଁ, ଦେଖୁଛ ନା? ଦେଖ ଦେଖ, କାମୁଡ଼ିବାଟା ତାର ଥୟ। ଦେଖ ଯେତେ ଯାଅ, ମୁଁ ଭାବିଲି ଗାଇସ୍ ଛୋଟବେଳେ ଯାଅ ଖେଳୁଛି କାମୁଡ଼ୁଛି, ହେଲେ ତା ବେଧାମି ବେଧାମି କମୁନି। ଦେଖୁଛ ନା? ଦେଖ ହାତ କେମିତି କରିଦେବ, ଦେଖୁଛ ନା? ହୁଁ, ହେଲା, ହାତକୁ କାମୁଡ଼ିକି ଖେଳିବୁ ତୁ? ଏଭଳିଆ ଖେଳୁନୁ। ହଁ, ଦେଖ ଦେଖ, ଉପରେ ଚଢ଼ିଛି ସେ, ଉପରେ ଚଢ଼ିଛି। ଆରେ ହଁ ସେରୁ, ହଁ, ଆରାମସେ ଆରାମସେ, ଦାନ୍ତ ଲାଗିଯିବ, ଦାନ୍ତ ଲାଗିଯିବ ସେରୁ, ଦାନ୍ତ ଲାଗିଯିବ। କ'ଣ ସେ ହାତକୁ କାମୁଡ଼ିବୁ ଖାଲି? ହଁ, କୋଉଭଳିଆ କରିଦେଉଛି ଦେଖୁଛ ନା? ଆ ଆ, ଖେଳିବା ଖେଳିବା, ହଁ ଆସ ଆସ, ଖେଳିବା ଖେଳିବା ଖେଳିବା। ହଁ, ଆସି ଗାଇସ୍, ଚଢ଼ି ଯାଉଛି ପୁରା ଉପରେ। କାହାକୁ ଗୋଟେ ସେ ବସିକି ଦେଖୁଛି ସେତେ ମୂଳରୁ। ଏ କାହାକୁ ଦେଖୁଥିଲୁ କହିଲେ ଯେଭଳିଆ ପଳେଇ ଆଇଲୁ। ଆରେ ସିଏ ଲୋକ ଗାଡ଼ି ନେଇକି ଯାଉଛନ୍ତି ସେପଟେ, ତୁ ତାଙ୍କୁ ବି ଦେଖିବୁ ନା? ଆଉ ଗାଇସ୍, ଆକୁ ବି ବୁଲେଇ ସାରିଲା ପରେ ନେଇକି ଯିବି, ନେଇକି ଚଢ଼େଇମାନଙ୍କୁ ବି ଦେଖିବାର ଅଛି ଗାଇସ୍। ଚଢ଼େଇମାନଙ୍କର ସେଟା ଲାଷ୍ଟ ଟାଇମ୍ ଦେଖେଇଥିଲି, ଛୁଆ ହେଇଥିଲେ କିଛିଟା, ତାପରେ ବି ସେମାନେ ଅଣ୍ଡା ଦେଇକି ପୁଣି ଛୁଆ ହେଇଛନ୍ତି। 8ଟା କି 10ଟା ପାଖାପାଖି, ହଁ 8ଟା ପାଖାପାଖି ଛୁଆ ଅଛନ୍ତି। ବାକି ଅଧିକ ପିଲା ଫୁଟିଥିଲେ, ବଟ୍ ଏଇ ଥଣ୍ଡା ପାଇଁ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ମରିଗଲେ ସେମାନେ। ତ ଯାହା ବି ହଉ, ମୁଁ ଚଢ଼େଇ ବି ଯାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଅଛନ୍ତି ସିଚୁଏସନ୍ରେ। ଆଉ ଆକୁ ଟିକେ ବୁଲେଇକି ନେଇ ସାରେ, ମନ ଶାନ୍ତି ହେଇଯାଉ ଆର, ନହେଲେ ମୁଣ୍ଡ ଖରାପ କରିଦେବ ଏ ଘର ପାଖରେ ଯାଇକି ଖାଲି ଭୁକିବ, ଚାଲ ମୋତେ ବୁଲାଅ ମୋତେ ବୁଲାଅ। ଦିନ ସାରା ବୁଲେଇବି ତା ମନ ଶାନ୍ତି ହେବନି, ମୋତେ ବୁଲାଅ ହେଲା। ତ ଆକୁ ନେଇକି କାମ ସାରିକି ଚଢ଼େଇମାନଙ୍କୁ ବି ଖାଇବା ପିଇବା ଦେବାର ଅଛି। ଏବେ ଥକିକି ଶୋଇଗଲୁ? ଏବେ ଥକିକି ଶୋଇଗଲୁ? କହିବି ଯଦି ଏବେ ଦୌଡ଼ିତେ ପୁଣି ଉଠିକି ଦୌଡ଼ିବ, ପୁଣି ଉଠିକି ଦୌଡ଼ିବ। ସେରୁ ଯିବା ନା? ଏଇ ଦେଖିଲ ନା କେତେ ବଦମାସ ଦେଖୁଛ ନା? ଏବେ ଟାଇମ୍ ହେଇଗଲା, ସେରୁକୁ ନେଇକି ଯିବା ଘରକୁ। ଚାଲ ସେରୁ, ଖୋଲା ଛାଡ଼ି ଦେଇଛି, ଚାଲ ଦେଖିବା କେତେ ବାଟ କ'ଣ ଯାଉଛି। ଟାଇମ୍ ଆସିଲେ ତାକୁ ବେଲ୍ଟ ଲଗେଇଦେମି ପୁଣି। ପଳେଆ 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 ବାବା ପଳେଆ। ସେଇଠି ଆଗରେ ଗୋଟେ ଗାଈ ଛିଡ଼ା ହେଇଛି। ସେରୁ ଚାଲ, ଆରାମସେ ଆରାମସେ, ମାରିବନି, ଚାଲ। ଏ ସେରୁ ମାରିବ, ଏ ମାରିବ, ପଳେଆ। ପଛ ଗୋଡ଼ର ମାରିବ ଯେତେବେଳେ ମୁହଁ ବଙ୍କା କରିଦେବ। ପଳେଆ ପଳେଆ, ଚାଲ ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ପଳେଆ, ଘରୁ ଚାଲ ଚାଲ, ଆମେ ପଳେଇ ଚାଲ, ଘରୁ ପଳେଇ ଚାଲ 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 ଚାଲ। ଏ ଦୌଡ଼ନି ସେରୁ, ଦୌଡ଼ନି, ଦୌଡ଼ ଦୌଡ଼। ଦେଖୁଛୁ କଥା ସବୁ ବୁଝେ, ସବୁ ବୁଝେ। ଆପନା ସେରୁ, ଆପନା ସେରୁ ବାବା। ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ, ଚାଲ ଚାଲ ଚାଲ, ଦୌଡ଼ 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 ଦୌଡ଼, ମୁଁ ଦୌଡ଼ନି, ଦୌଡ଼ ଦୌଡ଼ ଦୌଡ଼। ସବୁଠୁ ଗାଇସ୍ କ୍ୱାଲିଟି ରୁମ ହେଲା ତା ଲାଞ୍ଜରେ, ଦେଖିପାରୁଥିବେ ସବୁଠୁ ବଡ଼ ରୁମ, କ୍ୱାଲିଟି ରୁମ ପୁରା ତା ଲାଞ୍ଜରେ। ପଳେଆ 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 ପଳେଆ, ଚାଲ ଚାଲ, ଦୌଡ଼ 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 ଦୌଡ଼, ଯିବା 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 ଯିବା। ଗାଇସ୍ ଯିବା ଚାଲନ୍ତୁ, ଟାଇମ୍ ହେଇଗଲାଣି 9ଟା ପାଖାପାଖି, 8:30 କି 9ଟା ପାଖାପାଖି ହେଲାଣି। ଆଉ ବହୁତ ସମୟ ତାକୁ ଆଜି ବୁଲେଇ ଦେଇଛି, ସକାଳୁ ବୁଲେଇ ଦେଇଛି, ମାନେ ମୁଁ ସେଠି ବସିନି, ତା ଇଚ୍ଛା ଅନୁସାରେ ସେ ବୁଲିଲା। ବାସ୍ ଏବେ ମନ ଶାନ୍ତି ହେଇଗଲା, ଘରକୁ ଯିବା। ଚଢ଼େଇମାନେ ବି ଏଠି ଭୋକରେ ଥିବେ, ତାଙ୍କୁ ପାଣି, ତାଙ୍କ ଖାଦ୍ୟ, ତୁଳସୀ ପତ୍ର ସବୁ କିଛି ଦେଇକି ତାଙ୍କ ଛୁଆମାନଙ୍କୁ ଟିକେ ଚେକ୍ କରିଦେଇକି, ଆକ୍ଚୁଆଲି ମୁଁ ସବୁଦିନ ଚେକ୍ କରେ, ମୁଁ ଆପଣଙ୍କୁ ଦେଖେଇ ପାରେନି, ବଟ୍ ମୁଁ ଦେଖେଇ ଦେବେ ସବୁବେଳେ। ଆଉ ତାଙ୍କ ଛୁଆମାନଙ୍କୁ ଟିକେ ଚେକ୍ କରିଦେବା, ହେବ ଯଦି ତାଙ୍କୁ ଟିକେ ବାହାରକୁ କାଢ଼ିବା। ତାଙ୍କ ଛୁଆମାନଙ୍କୁ କାଲି ଯାଇକି ଦେଖୁଥିଲି, ତାଙ୍କ ରୁମ ଫୁମ ପଳେଇ ଆସିଲାଣି, ମାନେ ସେ ମାନେ କ୍ୱାଲିଟି ମାନେ ସାଇଜ୍ର ପଳେଇ ଆସିଲାଣି, ମାନେ ଯେମିତିକି ଆଉ ମରିବାର ଚାନ୍ସ ନାହିଁ। ଯାହା ସେ ମରିଗଲେ ଛୋଟବେଳେ, ଅଣ୍ଡା ଫୁଟିଲା ଟାଇମ୍ରେ ମରନ୍ତି, ସେ କିଛିଟା ମରିଗଲେ ସେ ଟାଇମ୍ର। ଆଉ ଏବେ ପୁରା ଠିକ୍ ଅଛନ୍ତି। ତାଙ୍କୁ ଟିକେ ହେବ ଯଦି ବାହାରକୁ କାଢ଼ିବା। ଚାଲ ସେରୁ ଘରକୁ ଚାଲ, କାମ ଅଛି ବହୁତ, ପଳେଇ ଚାଲ। ଚାଲନ୍ତୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ ଘରେ। ଓକେ ଚାଲନ୍ତୁ ଚାଲନ୍ତୁ ବାବା, ଲେଟ୍ ହେଲାଣି, ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ, ଲେଟ୍ ହେଲାଣି, ଲେଟ୍ ହେଲାଣି।
ଆଉ ଏବେ ମୁଁ ଚଢ଼େଇମାନଙ୍କ ଘର ଭିତରେ ଅଛି। ବହୁତ ଦିନ ପରେ ମୁଁ ଆପଣଙ୍କୁ ଚଢ଼େଇମାନଙ୍କ ସହିତ ଦେଖାଉଛି। ଏବେ ଟୋଟାଲ୍ ଅଛନ୍ତି ଆମର ବଡ଼ ଚଢ଼େଇ କହିବାକୁ ଗଲେ 12ଟା। ଆମେ ଆଣିଥିଲେ ଫାଷ୍ଟ, 12ଟାରୁ 2ଟା ମରିଗଲେ ଆଉ ଗୋଟେ ଉଡ଼ିଯାଇଥିଲା ହେଲା। ଆଉ ରହିଥିଲେ ଆଉ ଗୋଟେ ଏମିତି କ'ଣ ଉଡ଼ିଯାଇଥିଲା କ'ଣ ତ, ହଁ, ତିନିଟା ମରିଛନ୍ତି ଆଉ ଗୋଟେ ଉଡ଼ିଯାଇଛି ହେଲା। ଚାରିଟା ମରିଥିଲା, ଆଠଟା ଥିଲା ଆମ ପାଖରେ। ଆଠଟା ପରେ ଫାଷ୍ଟ ଯେ ଛୁଆ ଫୁଟିଥିଲେ ତାଙ୍କ ଭିତରୁ ତିନିଟା ଛୁଆ ବଞ୍ଚିଥିଲେ। ଆଉ ସେ ତିନିଟା ଏବେ ଟୋଟାଲ୍ ଉଡ଼ି ପାରୁଥିବା ଚଢ଼େଇ ଅଛନ୍ତି 11ଟା। ୱିଥ୍ କଳସୀ ଭିତରେ ଆମର ଯେଉଁ ମଟକା ଲାଗିଛି ତା ଭିତରେ ଅଛନ୍ତି ଆଠଟା ଚଢ଼େଇ ଅଛନ୍ତି। ଆଉ ସେମାନେ ବଡ଼ ବି ହେଇଗଲେଣି ପ୍ରାୟ, ଆଉ 7-8 ଦିନ ଭିତରେ ସେମାନେ ବାହାରକୁ ପଳେଇ ଆସିବେ ଆଉ ପୁରା ମିଶିକି ୟାଙ୍କ ଭିତରେ ବଡ଼ ବଡ଼ ଜଣାପଡ଼ିବନି। ଆଉ ଯେଉଁ ତିନିଟା ଛୁଆ ହେଇଥିଲେ ପୂର୍ବରୁ, ତ ସେ ତିନିଟାକୁ ପୁରା ୟାଙ୍କ ଭିତରେ ମିଶିଛନ୍ତି, ପୁରା ବିଲକୁଲ ଜଣାପଡ଼ୁନାହାନ୍ତି। ଆଉ ତିନିଟାକୁ ପୁରା ଏକା ହେଇଛନ୍ତି। ମୁଁ ଆପଣମାନଙ୍କୁ ଚିହ୍ନେଇଦେବି ସେ ତିନିଟାକୁ କେମିତି କ'ଣ ହେଇଛନ୍ତି, ଭଲ ଦେଖାଉଛନ୍ତି କି ନାହିଁ। ଆଉ ସେମାନେ ତିନିଟାକୁ ୱାନ୍ କଲର୍ ହେଲେ ଏତିକି ଭଲ ଲାଗିଲାନି, କିନ୍ତୁ ଏଥର ବି ହେଇଛନ୍ତି ପୁରା ଅଲଗା ଅଲଗା କଲର୍ ହେଇଛନ୍ତି। ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଦେଖାଉଛି, ଆପଣ ଜାଣିପାରିବେ। ଫାଷ୍ଟ ଏଇ ମଟକା ଭିତରେ ଦେଖିବା ଗାଇସ୍, ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ଛୋଟ ଚଢ଼େଇ ବୋଲି କେହି କହିବେନି। ଆରେ ଧୀରେ ଟିକେ ଚିଲ୍ଲାଅ ରେ, ହଉ ମୁଣ୍ଡ ଖରାପ। ଦେଖ, ଇଏ ପୁରା ବଡ଼ ହେଇଗଲାଣି, ୟା ଭିତରେ ଗୋଟେ ଅଛି। ଆଚ୍ଛା, ମୁଁ କିଛି କରୁନି ରେ ତମକୁ, ଧୀରେ ଟିକେ ଚିଲ୍ଲାଅ ରେ। ଏ ଆ ଭିତରେ ଦୁଇଟା ଅଛନ୍ତି। ଆଉ ଦେଖ, ପୁରା ଲାଇନ୍ କରିକି ବସିଗଲେ। ତାଙ୍କ ଭିତରେ ଦେଖ, ଏଇ ସାଇଡ଼୍ ହଳଦିଆଟା ଯେଉଁ, ଏଇଟା ଗୋଟେ ପିଲାଟା, ଗୋଟେ ଛୁଆଟା ଏଟା, ସେପଟେ ଗୋଟେ ବସିଛି ଆଉ ମଝିରେ ଗୋଟେ ବସିଛି। ସେଇଥିରେ ରହିଲେ ମେଲ୍ ଫିମେଲ୍। ତା ଭିତରୁ ସେ ଯେ ବ୍ଲୁ କଲର୍ଟା, ପୁରା ବ୍ଲୁ କଲର୍ଟା ଅଛି, ସେଇଟା ଅଛି ଫିମେଲ୍ଟା। ଆଉ ଏଇଟା ଯେଉଁ ହ୍ୱାଇଟ୍ ବ୍ଲୁର ଅଛି, ଏଇଟା ଅଛି ମେଲ୍ଟା। ବାକି ସବୁଠୁ ଅଧିକ ଅଣ୍ଡା ସିଏ ଦିଏ ବ୍ଲୁ କଲର୍ଟା, କିନ୍ତୁ ସବୁଠୁ ଅଳ୍ପ ପିଲା ସିଏ ହିଁ ଫୁଟାଏ। ଆଉ ତା ଭିତରେ ହେଲା ଆମର ଏଇ ଧଳାଟା, ଦେଖିପାରୁଥିବେ ଧଳାଟା, ଏଇଟା ସବୁଠୁ ବେଷ୍ଟ ଚଢ଼େଇ ଏତେ ପର୍ଯ୍ୟନ୍ତ ଯେତେ ବି ପିଲା ଦେଇଛି। ଆଉ ତାରି ସେଇ ତିନିଟାକ ଛୁଆ ବଞ୍ଚିଛନ୍ତି, ନହେଲେ ଆଉ କାହାରି ବି ପିଲା ବଞ୍ଚି ନଥିଲେ। ଏଥର ସେ ପାଞ୍ଚଟା ଛୁଆ ଦେଇଛି, ଏଟା ଟାଇମ୍ର ପାଞ୍ଚଟା ଦେଇଛି, ଛଅଟା ଦେଇଥିଲା, ବାକି ଗୋଟେ ଛୁଆ ମରିଗଲା। ପାଞ୍ଚଟା ଛୁଆ ବଞ୍ଚନ୍ତି ଏବେ ଏଇ ଧଳାଟାର। ଆଉ ସେମାନେ ଅଛନ୍ତି ଏଇ କଳସୀ ଭିତରେ, ଦେଖିପାରୁଥିବେ। ଦେଖ, ପାଞ୍ଚଟାରୁ ତିନିଟା ଅଛନ୍ତି ୟେଲୋ କଲର୍ ଆଉ ଦୁଇଟା ହ୍ୱାଇଟ୍ ବ୍ଲୁର ଅଛନ୍ତି। ଦେଖ,